ବିଶିଷ୍ଟ ସାହିତ୍ୟିକ ପ୍ରଫେସର ରାଜକିଶୋର ମିଶ୍ରଙ୍କ ପରଲୋକ। ଆଜି ସକାଳେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ଦେହାନ୍ତ ଓଡ଼ିଆ ସାହିତ୍ୟ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କ ମର ଶରୀରକୁ ଶେଷକୃତ୍ୟ ପାଇଁ ପୁରୀ ସ୍ୱର୍ଗଦ୍ୱାର ନିଆଯିବ। ସେ ଜଣେ ଛାତ୍ର ବତ୍ସଳ ଅଧ୍ୟାପକ ଭାବରେ ବେଶ୍ ପରିଚିତ ଥିଲେ। ପ୍ରଫେସର ରାଜକିଶୋର ମିଶ୍ର କିଛି ବର୍ଷ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଥିଲେ। ତାଙ୍କ ମୃତ୍ୟୁରେ ରାଜ୍ୟ ଜଣେ ବାଗ୍ମୀ ଅଧ୍ୟାପକ ଓ ସୁସାହିତ୍ୟିକଙ୍କୁ ହରାଇଛି। ତେବେ ଶିକ୍ଷାବିତ୍ ଓ ଲେଖକ ପ୍ରଫେସର ରାଜକିଶୋର ମିଶ୍ର ଜଗତସିଂହପୁର ଜିଲ୍ଲା 22 ମୌଜା ଅନ୍ତର୍ଗତ ଢିଅସାଇବିରି ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ରେଭେନ୍ସା ମହାବିଦ୍ୟାଳୟରୁ ସଂସ୍କୃତରେ ସମ୍ମାନ ଓ ପ୍ରଥମ ସ୍ଥାନ ସହ ସ୍ନାତକ ଡିଗ୍ରୀ ଓ 1965 ମସିହାରେ ଇଂରାଜୀ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଡିଗ୍ରୀ ଲାଭ କରିଥିଲେ। ରାଜ୍ୟ ଶିକ୍ଷା ବିଭାଗରେ ଯୋଗ ଦେଇ ଜଣେ ଇଂରାଜୀ ଅଧ୍ୟାପକ ଭାବରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ରାଜ୍ୟର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ରାଧ୍ୟାପକ ଭାବରେ ଅବସ୍ଥାପିତ ହୋଇଥିଲେ। ତାଙ୍କ ଦ୍ୱାରା ରଚିତ, ଅନୁଦିତ ଓ ସମ୍ପାଦିତ ପୁସ୍ତକଗୁଡ଼ିକ ମଧ୍ୟରେ ରହିଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସର ମରମ କଥା, ଜଗନ୍ନାଥ ଭଜନ ସାର ସଂଗ୍ରହ, ଓଡ଼ିଆ ଭାଷାକୋଷ, ଭାଷାଭିତ୍ତିକ ଓଡ଼ିଶା ପ୍ରଦେଶ ଗଠନ ଚାରିଖଣ୍ଡ ଓ ବିଫଳତା ସପକ୍ଷରେ। ତେବେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନ, ଗୋକପ୍ତିକା ସାହିତ୍ୟ ସଂସଦ ସମ୍ମାନ, ଗୋଦାବରୀଶ ମିଶ୍ର ସମ୍ମାନ, ଶିଶୁ ଅନନ୍ତ ଜୟନ୍ତୀ ସମ୍ମାନ ଭଳି ଅନେକ ସମ୍ମାନରେ ସେ ସମ୍ମାନିତ ହୋଇଛନ୍ତି।
ସ୍ୱର୍ଗଦ୍ୱାରରେ କରିବୁ ବୋଲି ବର୍ତ୍ତମାନ ସୁଦ୍ଧା ଆପାତତଃ ଡିସାଇଡ଼୍ କରିଛୁ। ମୋର ଦୁଇ ଭଉଣୀ, ଜଣେ ଦିଲ୍ଲୀରେ ଅଛି, ଜଣେ ପୁନେରେ ଅଛି। ତାଙ୍କ ଫ୍ଲାଇଟ୍ ଆସି ପହଞ୍ଚିବ ପ୍ରାୟ 4ଟା 5ଟା ଭିତରେ। ସେମାନେ ପହଞ୍ଚିଲା ପରେ ଆମେ ସନ୍ଧ୍ୟା 7:30 8ଟା ବେଳୁ ଏଠୁ ବାହାରିକି ପୁରୀରେ ସ୍ୱର୍ଗ ଇଏ କରିବୁ ସ୍ୱର୍ଗଦ୍ୱାର।
ଇଂରାଜୀ ସାହିତ୍ୟର ଅଧ୍ୟାପନା କରୁଥିଲେ ମଧ୍ୟ ଓଡ଼ିଆ ଆଉ ସଂସ୍କୃତରେ ଅଗାଧ ଜ୍ଞାନ ଥିଲା। ଆମେ ସବୁବେଳେ ଆମର ନିଜ ନିଜ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟା ମଧ୍ୟ ତାଙ୍କ ପାଇଁ ତାଙ୍କରିଠୁ ଆମେ ପାଉଥିଲୁ, ତାର ସମାଧାନ ହିଁ ତାଙ୍କରି ପାଖେ ଖୋଜୁଥିଲୁ। ଜଣେ ମୁରବୀ ଶ୍ରେଣୀୟ ଲୋକ ଆମମାନଙ୍କ ପାଇଁ ସେ ଥିଲେ। ତେଣୁ ତାଙ୍କର ପରଲୋକ ହେଇଯିବା ଏକ ଅପୂରଣୀୟ କ୍ଷତି।
ସେ କେବଳ ସାହିତ୍ୟିକ ନଥିଲେ, ଜଣେ ସଂସ୍କୃତି ପ୍ରେମୀ ଥିଲେ। ତାଙ୍କୁ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଅନେକ ଲୋକ ଜାଣନ୍ତି। ତାଙ୍କର ଦେହାନ୍ତ ଆମ ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି।